Welcome to my kitchen again. ଆଜି ବହୁତ ସିମ୍ପଲ୍ ଖାନା ମୁଁ ବନେଇଛି। ଘରେ ଏକା ଅଛି, ତେଣୁ ମୁଁ ସବୁବେଳେ ଆପଣମାନଙ୍କୁ ଯେତେବେଳେ ମୋର ରେସିପି ଦେଖାଏ, ସେତେବେଳେ ଦୁଇ ଜଣଙ୍କ ପାଇଁ ବନେଇଥାଏ, କିନ୍ତୁ ଆଜି ମୋ ପାଇଁ ଏକା ଏକା ବନେଇଛି। ତେଣୁ କେତେ ସିମ୍ପଲ୍ ଖାଇ ହେବ। ଏବେ କାର୍ତ୍ତିକ ମାସରେ ବି ଟିକେ ସିମ୍ପଲ୍ ଖିଆ ହେଉଛି। ତେଣୁ ଡାଲି ତରକାରୀ ସାଙ୍ଗରେ ଖାଲି ଖଟା ଏସବୁ ଜିନିଷ ନେଇକି ମୁଁ କେମିତି ଖାଇଛି। ତାପରେ ସବୁଠୁ ବଡ଼ ଜିନିଷ ହେଲା, ମୁଁ ଏକା ସାଙ୍ଗରେ ଡାଲିରେ ସବୁ ପରିବା ବି ସିଝେଇ ଦେଇଥିଲି, ଯାହାକୁ ତରକାରୀ କଲି। କେମିତି ବହୁତ କମ୍ ସମୟରେ କରିହେବ ସେଇଟା ଦେଖେଇଛି। ଯଦିଓ ରେସିପି ଏତେ କିଛି ଡିଫିକଲ୍ଟ ନୁହେଁ ବା ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି ରେସିପି, ମୁଁ କେମିତି ଖାଇଛି, ଏକା ଥିଲାବେଳେ କେମିତି ଖାଏ, ସବୁ ଏକା ସାଙ୍ଗରେ ସିଝେଇକି ତାକୁ ଅଲଗା ଅଲଗା କରି ତରକାରୀ କରିକି ଦୁଇ ତିନିଟା ଆଇଟମ୍ କରିକି ଖାଏ। ପ୍ରଥମେ ସେଥିପାଇଁ ମୁଁ ଡାଲି ବନେଇଛି। ଆଉ ସବୁବେଳେ ମୁଁ କ'ଣ ଡାଲି ବନେଇଲେ ମୁଁ ଦୁଇ ତିନି ପ୍ରକାର ଡାଲି ମିଶେଇକି କରେ। ହରଡ଼ ଡାଲି ନେଇଛି ଗୋଟେ ମୁଠା, ମୁଗ ଡାଲି ଭାଜିକି ରଖିଥିଲି ସେଇଟା ଗୋଟେ ମୁଠା, ଆଉ ତା'ର ଅଧା ନେଇଛି ବୁଟ ଡାଲି, ଆଉ ଟିକେ ଗୋଟା ଯେଉଁଟା ଆମର ଗ୍ରୀନ୍ ମୁଙ୍ଗ ଆସେ, ସେଇଟା ଗଜା ପାଇଁ ଯେଉଁଟା ଆମେ ଆଣେ, ସେଇଟାକୁ ମୁଁ ମିଶେଇଛି। ସବୁକୁ ଭଲ ଭାବରେ ମୁଁ ପ୍ରାୟ ଅଧା ଘଣ୍ଟା ବତୁରେଇ ଦେଇଛି। ଡାଲି କରିବା ଆଗରୁ ଅଧା ଘଣ୍ଟା ଆମେ ବତୁରେଇ ଦେବା, ତାକି ଜଲ୍ଦି ସିଝିବ ଡାଲି। ଆଉ ମୁଁ ଏଇ ରେସିପିର ସ୍ପେସିଫିକେସନ୍ ହେଲା, ମୁଁ ଡାଲିରେ ସବୁ ପରିବା ସିଝେଇ ଦେଇଛି। ମୁଁ କଞ୍ଚା କଦଳୀ, ଆଳୁ ସିଝେଇଛି, ଫୁଲକୋବି ସିଝେଇଛି। ସବୁ ସିଝେଇକି ତାପରେ ଡାଲିକୁ ଅଲଗା ଛୁଙ୍କ କରିଛି ଆଉ ତରକାରୀ ବନେଇଛି। ସେଥିପାଇଁ ଡାଲି ପାଇଁ ମୁଁ ନେଇଛି ପ୍ରାୟ 150 ଗ୍ରାମ ଖଣ୍ଡେ ଡାଲି ହେବ ଜଣେ ଖାଇବା ପାଇଁ। ତଥାପି ମୁଁ ଜଣେ ଖାଇକି ବି ବଳି ପଡ଼ିଥିଲା ମୋର ଆହୁରି। ତ ସେଇଟାକୁ ମୁଁ ଗୋଟେ ଟମାଟୋ କାଟିକି ଦେଇଛି, ଡାଲିକୁ ଧୋଇକି ରଖିଥିଲି ଯେଉଁ ସେଇଟାକୁ ଆଡ଼୍ କରିଛି, ଦୁଇଟା ରସୁଣ, ଟିକେ ପିଆଜ, ଗୋଟେ ପିଆଜର ଅଧା ଦେଇଛି, ଟିକେ ଅଦା ଗ୍ରେଟ୍ କରିକି ଦେବା, କାହିଁକିନା ଡାଲି ଆଉ ପଛରେ ଛୁଙ୍କ କଲାବେଳେ ମୁଁ ପିଆଜ ରସୁଣ ଏସବୁ କିଛି ଦେବିନି, ଖାଲି ଛୁଙ୍କ କରିବି। ତାପରେ ଟିକେ ଲୁଣ ଦେଇଛି, ଡାଲିର କ୍ୱାଣ୍ଟିଟି ଅନୁସାରେ ଲୁଣ ଦେବା, ଲଙ୍କା ଗୁଣ୍ଡ ଟିକେ, କାଶ୍ମୀରୀ ମିର୍ଚ ପାଉଡ଼ର, ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍। ତାପରେ ଗୋଟେ ଆଳୁ ମୁଁ ସିଝେଇଛି, ଆଉ ଯେଉଁ କାଟିକି ରଖିଥିଲି ଫୁଲକୋବି ପ୍ରାୟ 5-6 ଖଣ୍ଡ ବଡ଼ ବଡ଼ ପିସ୍ କରି ରଖିଥିଲି, ତାକୁ ସିଝେଇବି, ଆଉ କଞ୍ଚା କଦଳୀ ତାକୁ ବି ଏଥିରେ ସିଝେଇବି। ତାକୁ ଭାଜିକି କଞ୍ଚା କଦଳୀ ମୁଁ ତରକାରୀ କରେ ବା କୋଫ୍ତା। ଆଜି କିନ୍ତୁ କୋଫ୍ତା କରିବି, ଯେହେତୁ ବରା ଭଳିଆ କରିବି, ସେଥିପାଇଁ ମୁଁ ତାକୁ ସିଝେଇ ଦେଇଛି। ଆଉ ଫୁଲକୋବି ବି ତରକାରୀ କରିବି, କିନ୍ତୁ ଆଉ ଫ୍ରାଏ ନ କରିକି ଜଣେ ଯେହେତୁ ଖାଇବି, ଟିକେ ସହଜରେ କରିଦେଇଛି। ଟିକେ ହେଙ୍ଗୁ ଆଉ ଟିକେ ଘିଅ ଦେଇକି ସବୁ ଡାଲିରେ ଏମିତି ସିଝେଇ ଦେଇଛି। ବେଳେବେଳେ ମୁଁ ଏମିତି ଡାଲିରେ ସବୁ ପରିବା ସିଝେଇକି ବି ଛୁଙ୍କ କରିଦିଏ, ତ ସବୁ ପରିବା ବି ଖାଇ ହୁଏ ଆଉ ଡାଲି ବି। ତ ଆଜି କିନ୍ତୁ ସବୁ ଡାଲି ଟିକେ ଗୋଟେ ହୁଇସିଲରେ ସିଝିଯିବ ଡାଲି, କାହିଁକିନା ମୁଁ ବତୁରେଇ ଦେଇଥିଲି। ତାପରେ କଦଳୀକି ଅଲଗା କରିଦେଇଛି ଆଉ ଫୁଲକୋବି ତାକୁ ବି ସବୁ ଅଲଗା କରିଦେବି। ତାପରେ ଡାଲିକୁ ଅଲଗା ଛୁଙ୍କ କରିବି। ତ ଓଡ଼ିଆ ଖାଇବା ଆପଣମାନେ ସମସ୍ତେ ଯିଏ ମୋର ଓଡ଼ିଆ ଚ୍ୟାନେଲ୍ ଯେଉଁ ଯିଏ ଦେଖୁଥିବେ, ମୋର ଓଡ଼ିଆର ରେସିପି ସବୁ ଦେଖୁଥିବେ, ସେ ଜାଣିଥିବେ ଆମର ଅତି ସିମ୍ପଲ୍ ଖାଇବା। କିନ୍ତୁ ବେଳେବେଳେ ଟିକେ ସଣ୍ଡେ ହେଲା ବା ୱେଡ଼ନେସଡ଼େ, ଏମିତି ଦିନ ଦେଖିକି ଆମେ ନନଭେଜ୍ ପ୍ରାୟ ଖିଆ ହେଇଥାଏ, ନହେଲେ ସବୁବେଳେ ସିମ୍ପଲ୍ ଖାଇବା ହେଇଥାଏ। ଆଉ ବ୍ରେକଫାଷ୍ଟରେ ମୁଁ ଟିକେ ବ୍ରେକଫାଷ୍ଟରେ ଭେରାଇଟିଜ୍ କରେ, କିନ୍ତୁ ବ୍ରେକଫାଷ୍ଟରେ ମୋତେ ରେକର୍ଡ଼ିଂ କରିବାକୁ ବିଲକୁଲ ସମୟ ହୁଏନି। ଏବେ ଡାଲି ମୋର ସିଝି ଯାଇଛି। ଡାଲିରେ ମୁଁ ଯେହେତୁ ପିଆଜ, ରସୁଣ ସବୁ, ଘିଅ, ହେଙ୍ଗୁ ସବୁ ଦେଇଥିଲି, ତେଣୁ ବେଶୀ ଛୁଙ୍କରେ ଆଉ କିଛି ନାହିଁ। ଖାଲି ଜିରା ଟିକେ, ହେଙ୍ଗୁ, କସୁରୀ ମେଥି ଟିକେ ଦେଇକି, ଗୋଟେ ଶୁଖିଲା ଲଙ୍କା ଦେଇକି ଡାଲିକୁ ମୁଁ ଛୁଙ୍କ କରିଛି। ଡାଲି ସବୁବେଳେ ସବୁ ଡାଲି ମିଶିକି ରହିଲେ ଡାଲିର ଟେଷ୍ଟ ବି ଭଲ ଥାଏ ଆଉ ଆମେ ପ୍ରୋଟିନ୍, ସବୁ ପ୍ରକାର ପ୍ରୋଟିନ୍ ବି ଦେହକୁ ଯିବ। ସେଥିପାଇଁ ମୁଁ ମିଶେଇକି କରେ ଡାଲିଟା। ତାପରେ ଟିକେ ଘିଅ ଆଉ ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ନେଇଛି ତେଲ। ସେଇଥିରେ ଗୋଟେ ଲଙ୍କା, ଶୁଖିଲା ଲଙ୍କା, ଟିକେ ଜିରା ଭାଜିଲା ପରେ ମୁଁ ଗୋଟେ ପିଆଜକୁ କାଟିକି, ଗୋଟେ ପିଆଜର ଅଧା ମୁଁ ଡାଲିରେ ଦେଇଥିଲି ଆଉ ଅଧା ଏଥିରେ। ତ ସେଇଟା ଗୋଟେ ଆଳୁ ଯେଉଁ ସିଝେଇଥିଲି ମୁଁ ଅଧା ଏଇଥିରେ ଦେବି, ଆଉ ଅଧା କୋଫ୍ତା ବା ଯେଉଁ କରିବି, ବରା କରିବି କଦଳୀର, ସେଇଟା ସିଝେଇକି ରଖିଛି, ସେଥିରେ ଦେବି। ତାପରେ ମୁଁ ଟମାଟୋ ପେଷ୍ଟ କରିକି ରଖିଥିଲି, ଟମାଟୋର ଟିକେ ରସୁଣ ଆଉ କଞ୍ଚା ଲଙ୍କା ବାଟିକି ରଖିଥିଲି, ସେଇଟାକୁ ଏଥିରେ ଆଡ଼୍ କରିଛି। ଆଳୁ ସାଙ୍ଗରେ ରସୁଣ ଅଦା ପେଷ୍ଟ ଟିକେ ଅଲଗା ଥିଲା, ସେଇଟା ବି ଟିକେ ଆଡ଼୍ କରିଛି। ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଟେଷ୍ଟ ଅନୁସାରେ। ବହୁତ କମ୍ ମୁଁ କରିଛି ଜଣଙ୍କ ପାଇଁ, ତେଣୁ ବହୁତ କମ୍ ଲୁଣ ଦେଇଛି। ଆପଣମାନେ ଯେମିତି ବି ଯଦି ବି ଏମିତି ସହଜିଆ ଲାଗିବ ଆପଣଙ୍କୁ ରେସିପି କରିବେ, ତା କ୍ୱାଣ୍ଟିଟି ଆପଣ ବଢ଼େଇ ଦେବେ ଯେତେ ଜଣ ଖାଉଥିବେ। ମୁଁ କିନ୍ତୁ ଜଣେ ଖାଇବି, ଯେତିକି ବି କରିଥିଲି ମୁଁ ଜଣେ ବି ଖାଇପାରିଲିନି, କାହିଁକିନା ବେଶୀ ପ୍ରକାର ହେଇଗଲେ ବି ବେଶୀ ଖାଇ ହୁଏନି। ତ ତାପରେ କୋବି ଯେଉଁଟା ସିଝିକି ଥିଲା, ପୁରା ସିଝିକି ଥିଲା, ଲୁଣ ଦେଇ ଦେଇଥିଲି, ତାମାନେ କୋବି ଭିତରେ ଲୁଣ ବି ଥିଲା, ଡାଲିରେ ଯେହେତୁ ଲୁଣ ପଡ଼ିଥିଲା, ତେଣୁ ଆଉ ବେଶୀ କିଛି ଏଥିରେ ଲୁଣ ବହୁତ କମ୍ ଦେଇଛି। ଦୁଇଟା କଞ୍ଚା ଲଙ୍କା, ତାପରେ ଟିକେ ଭୃସଙ୍ଗ, ମୋର ଧନିଆ ପତ୍ର ଏଇଟା କାଟିକି ଦେଇଛି। ଏବେ ମୋର ଫୁଲକୋବି ତରକାରୀ ପୁରା 5 ମିନିଟ୍ରେ ହେଇଗଲା। ଦେଖନ୍ତୁ, ଯଦି ଏକୁଟିଆ ଆମେ ଥିବା, ବେଶୀ କିଛି ମସଲା କଷିକି କୋବିକୁ ଭାଜିକି ଏସବୁ କରିବାକୁ ଟିକେ କଷ୍ଟ ଲାଗେ। ସେଥିପାଇଁ ଡାଲିରେ ମୁଁ ସିଝେଇକି ଏକା ସାଙ୍ଗରେ ସବୁ ପରିବା ସିଝେଇକି କରିବାକୁ ମୋତେ ସହଜିଆ ଲାଗେ।
ତାପରେ ବାଇଗଣ ପୋଡ଼ା ମୋର ଅତି ଫେଭରାଇଟ୍। ଯାହା ବି ସାଦା, ଯେଉଁଦିନ ମୁଁ ଭେଜ୍ ଖାଉଥାଏ ବା ଭେଜିଟେରିଆନ୍ ଖାଏ, ସେଦିନ ମୁଁ ନିଶ୍ଚୟ ବାଇଗଣ ପୋଡ଼ା ଗୋଟେ କରିକି ଖାଏ। ଏବେ ବଢ଼ିଆ ଶୀତଦିନ ହେଲାଣି, ବହୁତ ଭଲ ବାଇଗଣ ଆସୁଛି। ତେଣୁ ବାଇଗଣ ପୋଡ଼ିକି ଅତି ସିମ୍ପଲ୍ ଭାବରେ ତାକୁ ଲୁଣ, ତେଲ, ପିଆଜ, ରସୁଣ, କଞ୍ଚା ଲଙ୍କା ଦେଇକି ବି ଖାଇ ହେବ। ଆଜି କିନ୍ତୁ ମୁଁ ଟିକେ ତାକୁ ଛୁଙ୍କ ଦେଇଥିଲି। ତ ଭଲ ଭାବରେ ପୋଡ଼ି ହେଇଛି ଚେକ୍ କଲା ପରେ ତାକୁ ଥଣ୍ଡା ପାଣିରେ ଆଗ ବାଇଗଣକୁ ପକାଇଦେବେ, ତାକି ଆମେ ଯେଉଁ ତେଲ ଲଗେଇକି ପୋଡ଼ିଥିବା ତା ଚୋପାଟା ଛାଡ଼ିବାକୁ ସୁବିଧା ହୁଏ। ତାପରେ 2 ଚାମଚ ସୋରିଷ ତେଲ, ଟିକେ ଜିରା, ଟିକେ ସୋରିଷ ନେଲା ପରେ 2 କୋଲା ରସୁଣକୁ ମୁଁ କୋରିକି ସେଇଥିରେ ଦେଇଛି। ତାପରେ ଅଧା ପିଆଜ, ଗୋଟେ ପିଆଜର ଛୋଟ ପିଆଜ, ସେଇଥିରୁ ଛୋଟ ଛୋଟ ଖଣ୍ଡ କରି କାଟିକି ଦେଲା ପରେ ଏଥିରେ ଆମେ ଟମାଟୋ ଆଉ ଦେବାନି। ବାଇଗଣ ଭର୍ତ୍ତାରେ ଟମାଟୋ ଭଲ ଲାଗେନି, ମିଶେ ବେଳେବେଳେ କିନ୍ତୁ ଭଲ ଲାଗେନି ବେଶୀ। ତାପରେ ଟିକେ ଲୁଣ, ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ମିର୍ଚ ପାଉଡ଼ର ଦେଲା ପରେ ବାଇଗଣ ବହୁତ ସଫ୍ଟ ଥିଲା, ବହୁତ ଜଲ୍ଦି ବି ପୋଡ଼ି ହେଇଯାଇଥିଲା। ତାପରେ ଟିକେ ମୁଁ କାଟିକି ଦେଇଛି ଧନିଆ ପତ୍ର ଆଉ ଟିକେ ବଟର୍ ମୁଁ ଲାଷ୍ଟରେ ୟୁଜ୍ କରିଛି। ବହୁତ ଭଲ ଲାଗେ ବଟର୍ ଟିକେ ଦେଲେ। ଆପଣମାନେ ଦେଖିବେ, ବାଇଗଣ ଭର୍ତ୍ତାରେ ବଟର୍ ଦେଲେ ବହୁତ ଭଲ ଲାଗେ। ବାଇଗଣ କ୍ୱାଲିଟି ଉପରେ ଭର୍ତ୍ତାର ଟେଷ୍ଟ ଡିପେଣ୍ଡ କରେ। ତାପରେ ଟିକେ ଦହିକୁ ମୁଁ ଟିକେ ଏମିତି କଡ଼ି ଭଳିଆ କରିଦେଇଥିଲି, କାହିଁକିନା ଦହି ଟିକେ ଖଟା ହେଇଯାଇଥିଲା। ଟିକେ ହେଙ୍ଗୁ ଆଉ ଟିକେ ଜିରା ଫୁଟେଇକି ମୁଁ ଦହିରେ ଗୋଟେ ଚାମଚ ବେସନ ମିଶାଇକି ତାକୁ ଛୁଙ୍କ କରିଦେଇଥିଲି ଖାଇବା ପାଇଁ। ଆଉ କିଛି ପରିବା ବା କିଛି ମିଶାଇ ନଥିଲି, ତ ସିମ୍ପଲ୍ ଗୋଟେ କଡ଼ି ଭଳିଆ କରିଥିଲି। ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଥିଲି। ଏଇଟା ଫୁଟିଗଲା ପରେ ହେଙ୍ଗୁ ଛୁଙ୍କ କଲେ ଭଲ ଲାଗେ। ଏଥିରେ ରସୁଣ ବି ଛେଚିକି ଦେଇ ହେଇଥାନ୍ତା, କିନ୍ତୁ ମୁଁ ଅତି ସିମ୍ପଲ୍ ଭାବରେ କରିଛି। ଏଥିରେ ଟିକେ ଧନିଆ ପତ୍ର କାଟିକି ଦେଲା ପରେ ପ୍ରାୟ 2-4 ମିନିଟ୍ ଲାଗେ। ଏଇଟା ମୋର ଜଷ୍ଟ ଫୁଟିଗଲା ପରେ ବି ଦହିଟା ଗୋଟେ କଡ଼ି ଭଳିଆ, ପ୍ଲେନ୍ କଡ଼ି, ବହୁତ ଭଲ ଲାଗେ। ତାପରେ ମୁଁ ଯେଉଁ ସିଝେଇକି ରଖିଥିଲି, ଆଉ ଫାଳେ ଆଳୁ ମୋର ଥିଲା, କଞ୍ଚା କଦଳୀ ଟିକେ ବେଶୀ ଲାଗିଲା ମୋତେ କରିବା ପାଇଁ ମୁଁ, କାହିଁକିନା ମୋର ତିନିଟା ଚାରିଟା କୋପ୍ତା ହେଲେ ହେଇଯିବ ବରା, ତେଣୁ ମୁଁ ସେଇଥିପାଇଁ ସେତିକି କଦଳୀ ନେଇଛି। ତା ଦେହରେ ଟିକେ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ପିଆଜ କାଟିକି ରଖିଥିଲି, ସେଇଟାକୁ ଆଡ଼୍ କରିବି। ଆଉ ଲୁଣ କ୍ୱାଣ୍ଟିଟି ଅନୁସାରେ। କଦଳୀ ଆଉ ଖଣ୍ଡେ ଆଳୁ ଦେଇଥିଲି ସେଥିରେ, ସିଝା ଆଳୁ ଯେଉଁ ସିଝେଇଥିଲି। ତାପରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ଗରମ ମସଲା ପାଉଡ଼ର ଆଉ ବେସନ 2 ଚାମଚ ଦେଇଥିଲି। ତାକୁ ଭଲ ଭାବରେ ଆମେ ହାତରେ ମିଶାଇ ଦେବା। ଆପଣମାନେ ଚାହିଁଲେ ଏଥିରେ ଚାଉଳ ଗୁଣ୍ଡ ବି ମିଶାଇ ପାରିବେ, ମୁଁ କିନ୍ତୁ ବେସନ ଖାଲି ମିଶାଇକି କରିଥିଲି ଆଜି। ତାପରେ ତାକୁ ଭଲ ଭାବରେ ଚକଟିକି ତାର ଲମ୍ସ ଯେମିତି ନ ରହିବ, ବହୁତ କମ୍ ତେଲରେ ତାୱାରେ ତାକୁ ମୁଁ ଫ୍ରାଏ କରିଥିଲି। ତ ଏମିତି ବହୁତ ସିମ୍ପଲ୍ ଖାନା ବେଳେବେଳେ ବହୁତ ଭଲ ଲାଗେ। ଆପଣମାନେ ନିଶ୍ଚୟ କରୁଥିବେ। ଯେଉଁଦିନ ଭେଜିଟେରିଆନ୍ ଆମେ ଖାଏ, ଟିକେ ଭେରାଇଟି ଖାଏ, କିନ୍ତୁ ସିମ୍ପଲ୍ ଟିକେ ହେଲେ ଭଲ ଲାଗେ। ଆଉ କିଛି ଖଟା ଜିନିଷ, ଦହି ହେଲା, କଡ଼ି ହେଲା ବା ଏସବୁ ଜିନିଷ ବହୁତ ଭଲ ଲାଗେ। ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଲେ ମୋତେ ନିଶ୍ଚୟ ଜଣାଇବେ। Stay tuned with me for another video. Thank you. Bye bye.